ବେଙ୍ଗ କୋଉଠି ଚଢ଼ିଛି ଦେଖନ୍ତୁ, ଚାଳରେ ଯାଇକି ଚଢ଼ିଲାଣି।
ଅନା ଅନା, ଚଢି ଚଢି କାନ୍ଥ ଯାଇକି। ମୋ କତି କଣ ହଉଛି ଦେଖେ, ବେଙ୍ଗ କୋଉଠି ଚଢୁଛି ଦେଖେ।
ଏଇ ଚଢି ଚଢି ସେପଟେ ପଳେଇବ, ଫେର ଚଢି ଚଢି ଆସିବ। ବେଙ୍ଗ ବେଙ୍ଗ ମା ଡାକୁଛି ବା।
ଉଠିଲା ବା।
କହିଲେ ଶୋଇପଇଲା।
ନା, ସତରେ ସେ ଘୋଡେଇକି ଶୋଇପଡିଥିଲା। ଦେଖିବା ଆସ, ଦେଖିବା ଆସ।
କାଲି ବା ମୁଁ ସେ ଯାଉ, କାଲି ବା ମୁଁ ସେପଟ ପରଦିନ ସେପଟ କଣ, କାଲି ସେପଟ କଣ ଚଢିକି ଆସିଥିଲା, ଆଜି ଏପଟ କଣ ଚଢିକି ଆସିଥିଲା ହେଲା।
ହଁ, ସେ ତ ଏପଟେ ଆଇଲା ବା, ଏଇପଟେ ଆଇଲା ଆସିକି।
ଏଇଠି ଥିବ।
ନା ଲୋ, ସେ ସିଆଡୁ ଆଇଲା।
ସେ ଯାଇଥିବ ସିଆଡୁ, ଫେରି ଆସିଥିବ ହେଲା।
କୋଉଠି ଯାଇକି ଚଢିଲାନି ବେଙ୍ଗ। ବେଙ୍ଗ ବି ଏତେ ଗଛ ଚଢନ୍ତି?
ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମୁନା, ସ୍ୱାଗତ କରୁଛି ମୋର ଓଡ଼ିଆ ଜମାନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ସକାଳୁ ସକାଳୁ ଭୋରରୁ ଉଠିକି ଦୌଡ଼ିଲି ଆଳତି ଦେଖିବା ପାଇଁ। ତ ଟାଇମ୍ ହେଇଗଲାଣି ବହୁତ, ଆଉ ସମସ୍ତେ ଆଳତି ଦେଖି ପଳେଇଲେଣି। ମୁଁ ଯେହେତୁ ଟିକେ ଲେଟ୍ ହେଇଗଲା ମୋର, ତ ଯାଇକି ପହଞ୍ଚିଲା ବେଳକୁ ଲେଟ୍ ହେଲାଣି। ଚାଲନ୍ତୁ ଦେଖିବା ମନ୍ଦିରରେ କେତେ ଆଳତି ଷ୍ଟାର୍ଟ ହେଇଗଲାଣି ହେଇନି। ଯା ଆସିକି ଦେଖିଲା ବେଳକୁ ମନ୍ଦିରରେ ଆଳତି ଷ୍ଟାର୍ଟ ହେଇନି, ମନ୍ଦିରରେ ଲୋକ ବହୁତ ଲୋକ ହେଉଛନ୍ତି। ଆଉ ତ ଚାଲିଲୁ, ମୁଁ ଠିଆ ହେଇଗଲି। ମୁଁ ଆଜି ପଛରେ ଠିଆ ହେଲି। ଠାକୁରଙ୍କ ଆଳତି ଏବେ ଷ୍ଟାର୍ଟ ହେବ। ଏବେ ଜଳାଭିଷେକ ହେଉଛି, ଜଳାଭିଷେକ ପରେ ଷ୍ଟାର୍ଟ ହେବ। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ଏତେ ଭୋର ଭିଡ଼ିଓ କରୁଛି। ତ ମୁଁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟିକୁ ମୋର ପୁରା ଦେଖନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଗକୁ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେହେତୁ ଆଳତି ହେଇନି, ଏଠି ସବୁ ତାଙ୍କର କଥାବାର୍ତ୍ତା ଷ୍ଟାର୍ଟ କରିଦେଇଛନ୍ତି। କାରଣ ଆମର ଏଠି ଜଣେ ଜେଜେମା ଅଛନ୍ତି, ତାଙ୍କୁ ଏଠି ସେ ଯେହେତୁ ଝିଅ ଥିଲେ ଆଉ ଏଇ ଘର ଏଇ ଗାଁରେ ହିଁ ରହିଛନ୍ତି, ତାଙ୍କୁ ଆମେ ସମସ୍ତେ ଜେଜେମା ଡାକିବା କଥା, ନାନୀ ଡାକୁ। ସେଇ ବିଷୟରେ ସେମାନେ କଥା ହେଉଛନ୍ତି। ତ ଚାଲନ୍ତୁ, ମୋତେ ଆଳତି ଷ୍ଟାର୍ଟ ହେଲେ ଆମେ ଦେଖିବା ତାଙ୍କର ସେ ସେଇ ବିଷୟରେ କଥା ହେଉଛନ୍ତି। ଆଉ ସେ ନାନୀଙ୍କୁ ସମସ୍ତେ ହିଁ ନାନୀ ଡାକନ୍ତି, କାହାର ଜେଜେମା ହୁଅନ୍ତୁ, କାହାର ଯାହା ବି ହୁଅନ୍ତୁ, ସମସ୍ତେ ନାନୀ ଡାକନ୍ତି। ମା ଖୁଡ଼ି ସମସ୍ତେ କଥା ହେଉଛନ୍ତି। ଆଉ ସେଇ ଟାଇମ୍ରେ ବି ଯେହେତୁ ଆମର ଯେଉଁ ଠାକୁର ମୁଁ କହିଥିଲି, ସେ ଠାକୁରଙ୍କ ପାଖରେ ଯେଉଁ ଆମର ପାଦୁକା ନଳା ଅଛି, ସେଇଟା ପୁରା ଫୁଲ୍ ହେଇଯାଉଛି ପାଣିରୁ।
ଯାଉ ଯାଉଛୁ ବା।
ସେଇଟା ସବୁ କିଛି ବାହାର କରିବେ ପାଣି ସେପଟେ। ବାହାର କଲା ଭିତରେ ଆମେ ଚାଲିଲୁ ଯିବା ପାଇଁ ହନୁମାନ ଦର୍ଶନ, ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆମେ ଦର୍ଶନ କରି ଆସିବା, ସେମାନେ ପାଣି କାଢ଼ନ୍ତୁ।
ଓ ଚାଲ ସାଇଡ
ପାଣି କାଢ଼ିକି ତାଙ୍କର ମା ମାନେ ତ ଅଛନ୍ତି, ମା ମାନେ ଥିଲେ ଛୁଆମାନେ ହିଁ ମାନେ ବିନ୍ଦାସରେ ବୁଲି ପାରନ୍ତି। ଆଉ ମାଆଙ୍କ ଭଳିଆ କେହି ହେବେନି। ଯେହେତୁ ଏତେ ମା ମାନେ ଅଛନ୍ତି, ସେମାନେ କରିବେ। ଆମେ ଚାଲିଲୁ ଏବେ ଠାକୁର ଦର୍ଶନ, ଠାକୁରାଣୀଙ୍କ ଦର୍ଶନରେ। ଆସିକି ପହଞ୍ଚିଗଲୁ ହନୁମାନ ଦର୍ଶନ କରିବା ପାଇଁ। ହନୁମାନ ଦର୍ଶନ କଲୁ, ତା ସହିତ ଏଠି ଆମର ଠାକୁରାଣୀ ହନୁମାନଙ୍କ ଦର୍ଶନ କରି ଜୁହାର ହେଇ ପଡ଼ିଲି। ଏଠି ଆମର ତ ଏବେ ଦୁନିଆରେ ଜଣେ ହିଁ ଅଛନ୍ତି, ଯିଏକି ଠାକୁର ମାନେ ରହୁଛନ୍ତି, ଏବେ ହନୁମାନ ହିଁ ଅଛନ୍ତି। ଆଉ ତାପରେ ସହିତ ସେ ହିଁ ଅମର ବର ପାଇଥିଲେ। ତ ଏବେ ଚାଲନ୍ତୁ, ଆମେ ଠାକୁରାଣୀ ଦର୍ଶନ କରିକି ଘରକୁ ଯିବା। ଠାକୁରାଣୀ ଦର୍ଶନ କରି ଠାକୁରଙ୍କୁ ଜୁହାର ହେଇ ପଡ଼ିଲି, ଜୁହାର ହେଇ ପଡ଼ି ଚାଲିଲି ଘରକୁ। ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ ବୁଢ଼ୀ ବାସୁଳୀ।
ଆପଣ ଦେଖିଥିବେ, ମୁଁ ଦୁର୍ଗା ପୂଜାରେ ବି ଆପଣଙ୍କୁ ଦେଖେଇଥିଲି ଯେଉଁ ଠାକୁରଙ୍କର ମନ୍ତ୍ର ବାସନ ଭିଡ଼ିଓ, ୟାଙ୍କ ଭଉଣୀ।
ଆମେ କୁଆଡ଼େ ଯିବୁନି, ଚାଲ ଘରକୁ ଚାଲ।
ସେଠୁ ଆସିଲା ବେଳକୁ ଏଠି ଲିପା ତାଙ୍କର ଜଗନ୍ନାଥଙ୍କ ମୂର୍ତ୍ତି କାଟୁଛନ୍ତି। ଯେହେତୁ ତାଙ୍କର ଫୁଲ୍ ହେଇନି, ସେ କହୁଛନ୍ତି ଯେ ଫୁଲ୍ ହେଲା ପରେ ତୁମେ ଆସି ଭିଡ଼ିଓ କରିବ।
ମୁଁ କିଛି କରୁନି ତ।
ତ ମୁଁ ଆଜି ଯାଇଥିଲି ତ ଟିକେ ଭିଡ଼ିଓ କରି ଆଣିଲି। ତ ଚାଲନ୍ତୁ ଯିବା ଏବେ ଆମର ଆସିକି ମୁଁ ଏଠି ମୁର୍ଜ ପକାଇବା ପାଇଁ ତୟାର କଲି। ଟିକେ ପୋଛି ଝାଡ଼ିଦେଲି, କାରଣ ଧୁଆ ହେଇଥିଲା କାଲି, କାଳେ ସବୁ କାକର ଫାକର ପଡ଼ିଥିଲା, ଟିକେ ଝାଡ଼ିଦେଲି କପଡ଼ାରେ, ନୂଆ କପଡ଼ାରେ। ଝାଡ଼ି ସାରିଲା ପରେ ଏବେ ମୁର୍ଜ ପକାଇବା ଷ୍ଟାର୍ଟ କରିବି।
ଦେଖା ହଉନି ତ।
ଯେହେତୁ ମୋତେ ପୁରା ଥଣ୍ଡା ଧରିଛି ଆଉ ଜଗନ୍ନାଥର ମୁଁ ଆଙ୍କୁଛି, ଆଉ ତାପରେ ସେଇ ଟାଇମ୍ରେ କୁହୁଡ଼ି ବି ବହୁତ ଜୋରେ ପଡ଼ିଛି। ତ ସେଇ ଟାଇମ୍ରେ ମାଆ ଟିକେ ଆଣିକି ଦେଲା ଚାହା, ମାନେ ତୁଳସୀ ପତ୍ର ପକେଇକି ଯେଉଁ ଚାହା କରିଥିଲା, ଟିକେ ଚାହା ପିଇଦେଲି। ଚାହା ପିଇ ଦେଇକି ଠାକୁରଙ୍କୁ ବି ଆଙ୍କୁଛି। ଆପଣଙ୍କୁ ମୋ ଭିଡ଼ିଓଟି, ମାନେ ମୋ ଜଗନ୍ନାଥ ମୂର୍ତ୍ତି କେମିତି ଲାଗୁଛି ଆପଣ କହିବେ, କାରଣ ମୁଁ ତ ଭଲସେ ତିଆରି କରିପାରେନି, ତଥାପି ଚେଷ୍ଟା କରିଛି। ତ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ କହିବେ। ଆଉ ସରି, ମୋର ମୁର୍ଜ କେମିତି ଲାଗୁଛି, ମୁର୍ଜ ଆପଣ ଯେଉଁ ପକେଇଛି କେମିତି ଲାଗୁଛି ଆପଣ ନିଶ୍ଚିତ କହିବେ। ସେଇଠି ମୁଁ ମୁର୍ଜ ପକଉ ପକଉ ଆମ ଝିଅ ବି ମୋତେ ଟିକେ ହେଲ୍ପ କରିଦେଲା ଜଗନ୍ନାଥଙ୍କ ମୂର୍ତ୍ତିରେ। ସେ ମନା କରୁଥିଲା ଆଜି ଜଗନ୍ନାଥ ମୂର୍ତ୍ତି କରିବାନି ବୋଲି, ତ ମୁଁ କହିଲି କରିଦେବା, ତ କରିଦେଲି, ସେ ଟିକେ ହେଲ୍ପ କରିଦେଲା। ସେଇ ଟାଇମ୍ରେ ମୁଁ ଭିଡ଼ିଓ ଟିକେ ଭଲସେ ମାନେ ଭିଡ଼ିଓ ଟିକେ ବି କରିପାରିଲିନି, ଆପଣମାନେ ଟିକେ ଦେଖିଦିଅନ୍ତୁ। ଏଇଭଳି ଭାବରେ ମୁଁ ଆଉ ଚେଷ୍ଟା କରିବି ଆଗକୁ ବହୁତ ଭଲ ଭିଡ଼ିଓ କରିବା ପାଇଁ। ଆଉ ତେଣୁ ମୋ ମୋବାଇଲଟି ଯେହେତୁ ଖରାପ ଅଛି, ତ ମୋବାଇଲରେ ପିକ୍ଚର କ୍ୱାଲିଟି କ୍ଲିଅର୍ ଆସୁନି, ବଟ୍ ଆପଣମାନେ ସପୋର୍ଟ କଲେ, ଆପଣମାନେ ସପୋର୍ଟ କରନ୍ତୁ। ମୋବାଇଲ ତ ଏବେ କିଣି ହେବନି, ବଟ୍ ଟ୍ରାଏ କରିବି ନୂଆ ମୋବାଇଲ କିଣିବା ପାଇଁ, ବଟ୍ ଏବେ ତ କିଣି ହେବନି ଯେହେତୁ କିଛି ଅସୁବିଧା ଅଛି। ତ ଏଇ ମୋବାଇଲରେ ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ। ଆଉ ଏଇଠି ମୋ ମୁର୍ଜ ପୁରା କମ୍ପ୍ଲିଟ୍ ହେଇଗଲା, ଆଉ ଟିକେ ଟିକେ ଯେଉଁ ଥିଲା କରିଦେଲି, କମ୍ପ୍ଲିଟ୍ ହେଇଗଲା। ଏବେ ଟିକେ ମୁଁ ବସି ପଡ଼ୁଛି ଏଇଠି। ଓହ, କି ଏତେ ସମୟ ଲାଗିଲାଣି ମୋତେ କରିବା ପାଇଁ। ତ ଚାଲନ୍ତୁ ଏବେ ଟିକେ ଶୋଇପଡ଼ିବି, ନିଦ ଲାଗିଲାଣି। ତ ସକାଳେ ଶୋଇପଡ଼ିଥିଲି ଆଉ ଭିଡ଼ିଓ କରିପାରିନଥିଲି, ଏବେ ରାତିରେ ରୁଟି କରୁଛି।
ଆଉ ଏବେ ଅଟା ଟିକେ ଦଳିଦେଲି, ରୁଟି କରିଦେଲି। ମା ଘରିକା ଯାଇଛନ୍ତି ସେପଟେ, ଯେଉଁ କାଲି ଭୋଗ ହେବ ସେଠି ପରିବାପତ୍ର କାଟି ଯାଇଛନ୍ତି। ବାପା ଆଣିଥିଲେ ବରା ବି ଖାଇଦେଲି। ଆଉ ରୁଟି କରିଦେବା, ଆଉ କରିଦେଇକି ଶୋଇପଡ଼ିବା ଜଲ୍ଦି ଜଲ୍ଦି। ବସିକି ନଟିଆ ଦେଖୁଛି, ନଟିଆ କମେଡ଼ି କାହାକୁ କାହାକୁ ଭଲ ଲାଗେ ନିଶ୍ଚିତ କମେଣ୍ଟ କରିବେ।
ଅଟାଟା ବେଲିଦେଲି। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇକି ଗ୍ୟାସ୍ ଲଗେଇଦେବା ରୁଟି କରିବା ପାଇଁ। ଗ୍ୟାସ୍ ଲଗେଇବା ପାଇଁ ତଳୁ ବନ୍ଦ ଅଛି, ଗ୍ୟାସ୍ ଲଗେଇ ହେଉନଥିଲା, ତାପରେ ଲଗେଇଲି। ବଟ୍ ଆମର ସେ ଲାଇଟ୍ଟା ଖରାପ ଥିବାରୁ ତ ଲାଇଟର୍ ପାଇଁ, ଲାଇଟର୍ ସହିତ ଭାବିଲି ଲାଇଟର୍ଟାକୁ ବି ମୁଁ ଟିକେ କିଛି ମାଙ୍କଡ଼ାମି କରି କରିବି, କିନ୍ତୁ ମାଙ୍କଡ଼ ଯେହେତୁ ଚାଲିଲାନି, ପୁଣି ଗୋଟେ ଆଉ ଗୋଟେ ନୂଆ ଲାଇଟର୍ଟା ଥିଲା, ସେଇଟା ବି କାମ କରୁନି, ସେଇଟା ବି ଆଜି ଯାହା ହଉ ଟିକେ କାମ କଲା, ତ ତାକୁ ଲଗେଇଦେଲି। ଲଗେଇ ଦେଇକି ରୁଟି ଏଇଠି ରୁଟି ବେଲିକି ନିଜେ ନିଜେ କରୁଛି।
ଏଠି କାକା ରୁଟି କଲାବେଳେ ମା ଆସିକି ପହଞ୍ଚିଗଲା। ତ ମା ତାର ରୁଟି ବେଲି ଦେଲା, ମୁଁ ରୁଟି କରିଦେଲି। ସେ ତାଙ୍କ ପରିବାପତ୍ର କାଟି କୁଟି ଦେଇ ପଳେଇ ଆସିଲେ। ଏଠି ରୁଟି ଦେଖନ୍ତୁ ସୁନ୍ଦର ଫୁଲୁଛି, କିନ୍ତୁ ମୋ ରୁଟି ମୋ ଦ୍ୱାରା ଫୁଲେ ନା। ଯଦି ଏମିତି ସେକାରେ ଫୁଲିବ, ମୁଁ ନିଜେ ଗୋଟା ଗୋଟା ଫୁଲି ପାରେ ନା। ଯାହା ହଉ, ଆଜି ମୋ ଦ୍ୱାରା ଫୁଲିଲା। ଆଉ ସେ ରୁଟି କରିସାରିଲା ପରେ ଆସିଲୁ, ମା ତାର ତିଆରି କଲା ଆମର କଦଳୀ ପଟୁଆରେ ଡଙ୍ଗା ଭସାଇବା ପାଇଁ। କିନ୍ତୁ କଦଳୀ ପଟୁଆଟା ହେଉଛି ସଠିକ୍ ଡଙ୍ଗା ଭସାଇବା ପାଇଁ ଗୋଟେ ଉପଯୋଗୀ।
ଗୋଟେ ତ ବାନ୍ଧିଲା, ଗୋଟେ କୋଉଠି?
ଡଙ୍ଗା ଭସାଇବା ପାଇଁ ତା କଦଳୀ ପଟୁଆ ତାର ବନେଇଦେଲା। ଆଉ ଯେଉଁ ପ୍ଲାଷ୍ଟିକ୍ରେ ଯେଉଁ ଆମେ କିଣିକି ଆଣୁଛନ୍ତି ସୋଲରେ, ସେଗୁଡ଼ା ହେଉଛି ପରିବେଶକୁ ଦୂଷିତ କରେ। ଆମର କଦଳୀ ପଟୁଆ ହେଲେ ବହୁତ ଭଲ। ସେଠି ପଚିଗଲା ପରେ ସେଥିରୁ ବି କିଛି ପୋକ ଜୋକ ବାହାରିଲେ ତାକୁ ଖାଇପାରିବେ ମାଛମାନେ। ତ ସେଥିରେ ପରିବେଶ ଦୂଷିତ ହେବ ନାହିଁ। ଯେହେତୁ ଆମେ ସୋଲ ଫୋଲରେ ଭସିବା କଥା ନୁହଁ, ଯାହା ବି ହଉ ଆମର କଦଳୀ ପଟୁଆ ଭସାଯାଏ। କଦଳୀ ପଟୁଆ ବନେଇଦେଲୁ। ଆଉ ଚାଲନ୍ତୁ ଶୋଇପଡ଼ିବା। ଆଉ ରହିଲି, ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ମା ତାର ଏବେଠାରୁ ପାନ ଆଉ ବତି ଫତି ସବୁ ଠିକ୍ କରିଦେଇ ରଖିଦେଉଛି, କାଲି ସକାଳୁ।